ରାୟଗଡ଼ା ଜିଲ୍ଲାରେ କଂଗ୍ରେସର ବାଜିମାତ। ରାୟଗଡ଼ା ଜିଲ୍ଲାର ତିନୋଟି ଯାକ ବିଧାନସଭା ଆସନ ଯଥା ରାୟଗଡ଼ା, ଗୁଣପୁର, ବିଷମକଟକରେ କଂଗ୍ରେସ ଦଳ ବିପୁଳ ଭୋଟରେ ଜୟଯୁକ୍ତ ହୋଇଛନ୍ତି ଓ କୋରାପୁଟ ସାଂସଦୀୟ କ୍ଷେତ୍ରରୁ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ପ୍ରାୟ 1,47,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ରାୟଗଡ଼ା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅନୁସୂୟା ମାଝୀଙ୍କୁ 29,085 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ଗୁଣୁପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସତ୍ୟଜିତ ଗମାଙ୍ଗ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ରଘୁନାଥ ଗମାଙ୍ଗଙ୍କୁ 29,885 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଷମକଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ନୀଳମାଧବ ହିକକା ବିଜେଡ଼ିର ଜଗନ୍ନାଥ ସାରକାଙ୍କୁ 9403 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ବହୁ ସଂଖ୍ୟା ଯଥା 4,71,393 ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। କଂଗ୍ରେସ କର୍ମୀ ମହଲରେ ପୁରା ଉଲ୍ଲସିତ ଥିବାବେଳେ ବିଭିନ୍ନ ସଂଗଠନ ଅନୁଷ୍ଠାନର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ନମସ୍କାର। ମୁଁ ସର୍ବପ୍ରଥମେ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ଏବଂ ଆମର ମାନ୍ୟବର ସାଂସଦ ଏବଂ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ AICC ସଭାପତିଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। କାରଣ ଦେଖନ୍ତୁ, ରାୟଗଡ଼ା ଜନସାଧାରଣ ଚାହୁଁଥିଲେ ଓଡ଼ିଶାର ପରିବର୍ତ୍ତନ, ସେଥିପାଇଁ ନିଶ୍ଚିତ ଭାବରେ ମୋତେ ଆଜି ବିଜୟ ମୁକୁଟ ପିନ୍ଧେଇଛନ୍ତି ବୋଲେ ପରିବର୍ତ୍ତନ ଚାହୁଁଥିଲେ ଏବଂ ଲୋକଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଛିଡ଼ା ହେଉଥିଲି ଏବଂ ସେମାନେ ମଧ୍ୟ ମୋ ଉପରେ ଭରସା ରଖିଲେ ଏବଂ ମୋର ଭରସାକୁ କେବେ ବି ତୁଟେଇ ମୋତେ ନିରାଶ କରିନାହାନ୍ତି। ଆଜି ମୁଁ ଦେଖିଲି ମୋତେ ଏତେ ମାତ୍ରାରେ ବୋଲେ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ପରେ ମୁଁ ଏତେ ଭୋଟରେ ମୁଁ ବିଜୟ ହାସଲ କରିଛି ବୋଲିକି ମୁଁ ଏବେ ଦେଖିଲା ପରେ ଜାଣିପାରିଲି, ଜନସାଧାରଣ ପରିବର୍ତ୍ତନ ଚାହୁଁଥିଲେ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଯେଉଁ ଛିଡ଼ା ହେଇଥିବା ଫଳଟା ମୋତେ ଆଜି ଦେଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ବହୁ ମାତ୍ରାରେ ସାଙ୍ଗେ ଭୋଟ ଦେଇକିନା ଆମକୁ ଜୟଯୁକ୍ତ କଲେ। ନିହାତି ଭାବେ ଦୀର୍ଘ 5 ବର୍ଷରୁ ମୁଁ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା ପାଇଁ ବାରମ୍ବାର ପାର୍ଲାମେଣ୍ଟ ଦାବି ଉପସ୍ଥାପନ କରିଆସୁଛି। 400ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ପଚାରିକିନା ରାୟଗଡ଼ା କେମିତି ଡେଭଲପ୍ ହେଇପାରିବ, କୋରାପୁଟ ଡେଭଲପ୍ କରିଆସୁଛି। ଗୋଟେ ଟକିଂ ପଏଣ୍ଟଟା ରହିଲା ସବୁ ଲୋକ ଜନସାଧାରଣମାନଙ୍କ ମଧ୍ୟରେ କି ଏଥର ଯେମିତି ହେଲେ ବି ସପ୍ତଗିରି ଉଲାକାକୁ ପାର୍ଲାମେଣ୍ଟ ପଠାଇବା ଦରକାର। ଆଣ୍ଡ ଆପଣ ଦେଖିବେ ଯଦି ଆମ 7ଟା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 6ଟା ଆସେମ୍ବଲି ସେଗମେଣ୍ଟ ଆମେ ଜିତିଛୁ। ଆଣ୍ଡ ଏଇଟା କ୍ଲୋଜ୍ ଫାଇଟ୍ ବି ନୁହେଁ, ଯେମିତି ବିଜେପି ସ୍ୱିପ୍ କରୁଛି ଓଡ଼ିଶା ଯାକ, କୋରାପୁଟ ଲୋକସଭାରେ କଂଗ୍ରେସ ସ୍ୱିପ୍ କରୁଛି ପୁରା 7ଟା ନିର୍ବାଚନ ମଣ୍ଡଳୀରେ। ଗୋଟେ ନିର୍ବାଚନ ମଣ୍ଡଳୀ ଆମେ ବହୁତ କମ୍ ଭୋଟରେ ହାରିଛୁ। ଲିଡ୍ ବି ପାଖାପାଖି 30,000 ଆମ କ୍ୟାଣ୍ଡିଡେଟ୍ ମାନେ ପାଇଛନ୍ତି। ଆଣ୍ଡ ସବୁ ଜାଗାରେ ମୋ ଲିଡ୍ଟା ବି ତାଠୁ 5-10 ହଜାର ରହିଯାଇଥାଏ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଣ୍ଡ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ଯେଉଁ ଭରସାରେ ଆମକୁ ଭୋଟ ଦେଇଛନ୍ତି ସେଇ ଭରସାରେ ମୁଁ ଆପଣଙ୍କ ପାଇଁ କାମ କରିକିନା ପୁଣି କେମିତି ଡେଭଲପ୍ ହେଇପାରିବ ସେ ପ୍ରୟାସ କରିବି।
ସାର୍, ଆଗକୁ କ'ଣ ରହିବ ମୁଦ୍ଦା?
ମୁଦ୍ଦା ଇଏ ରହିବ କି ଆମେ ଗୋଟେ ଅପୋଜିସନ୍ ପାର୍ଟି ହିସାବରେ, ଏବେ ତ ବିଜେଡ଼ିର କିଏ ସାଂସଦ ନାହାନ୍ତି ଲୋକସଭାରେ, ଗତଥର ବି ନଥିଲେ, ବିଜେଡ଼ି ବିଜେପି ମେଣ୍ଟ ଥିଲେ, ତାଙ୍କେ କିଛି ସ୍ୱର ଉତ୍ତୋଳନ କରୁନଥିଲେ। ତ ଅପୋଜିସନ୍ର ଯେଉଁ ଭଏସ୍ ଅଛି ସେଇଟା ପାର୍ଲାମେଣ୍ଟରେ ନିହାତି ଭାବେ ରହିବ। ଆଣ୍ଡ ରାୟଗଡ଼ା କୋରାପୁଟକୁ ଏବେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି, ତାକୁ କେମିତି ନମ୍ବର 1 ଡିଷ୍ଟ୍ରିକ୍ଟ କରିବା ସେ ବି ପ୍ରୟାସ।
ସାର୍, ଆଉ କ'ଣ କ'ଣ ମୁଦ୍ଦା ରହିବ?
ପ୍ରୋଜେକ୍ଟ ହଉ, ଆପଣ ରାୟଗଡ଼ା ରେଲ ଡିଭିଜନ କାମ ହଉ, ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଗଠନ କରିବା ହଉ କି ରାୟଗଡ଼ାରେ ଗୋଟେ ଏୟାରପୋର୍ଟ କରାଯିବା ପାଇଁ, ଏଗୁଡ଼ାକ ସବୁ ପ୍ରମୁଖ ମୁଦ୍ଦା ଅଛି ଯେଉଁଟାକି ଆମେ ଉଠିବୁ। ଆଣ୍ଡ ଏକଲବ୍ୟ ସ୍କୁଲ ଗୁଡ଼ାକ ବି ଯଦି ଖୋଲିପାରିବୁ, ଏଗୁଡ଼ା ସବୁ ଆମେ ରହିବ। ଏଇଟା ହାଇ ଲେଭେଲ୍ ମୁଦ୍ଦା ଗୁଡ଼ାକ। ମେନ୍ ଯେଉଁ ମୌଳିକ ସମସ୍ୟା ଅଛି, ଯେମିତି ପିଆ ପାଣିର ସମସ୍ୟା ଅଛି, ଆମ ଗମନାଗମନର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ସ୍କୁଲର ଟିଚର ନାହାନ୍ତି ସମସ୍ୟା ଅଛି, ଏଗୁଡ଼ାକ ଆମେ ସ୍ଥାନୀୟ MLA ସହିତ ମିଶିକିନା ଏଇଟା ସଲ୍ଭ କରିବୁ।
ସ୍ୱାସ୍ଥ୍ୟ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।